ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ଏକତାଳି ଛକଠାରେ ପଶ୍ଚିମବଙ୍ଗ ନମ୍ବର ପ୍ଲେଟ୍ରେ ପୋଲିସ ଲେଖାଥିବା ଏକ କାର୍ ଦୁର୍ଘଟଣା ଘଟାଇ ଚମ୍ପଟ ମାରିଛି। ଗୁରୁତର ଜଣେ ମହିଳାଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ବାଲେଶ୍ୱର ବାଲିଆ ଅଞ୍ଚଳର ଶେଖ ଜମାଲ, ତାଙ୍କ ଝିଅ ଏବଂ ସ୍ତ୍ରୀ ପଶ୍ଚିମବଙ୍ଗର ଖଡ଼ଗପୁରରୁ ବାଲେଶ୍ୱର ଆସୁଥିବା ସମୟରେ ରାଜପଥର ଏକତାଳି ଛକଠାରେ ଏକ କାର୍ ପଛପଟୁ ଧକ୍କା ଦେଇଥିଲା। କାରରେ ଜଣେ ଯୁବକଙ୍କ ସମେତ କିଛି ମହିଳା ଓ ଛୋଟ ପିଲା ଥିବା ଦେଖିବାକୁ ମିଳିଥିଲା। ତେବେ ଦୁର୍ଘଟଣା ଘଟାଇ ଯୁବକ ଜଣକ ନିଜକୁ ପୋଲିସର ପରିଚୟ ଦେଇ ବିଭିନ୍ନ ଅଶ୍ଳୀଳ ଭାଷା କହିବା ସହ ସମସ୍ତଙ୍କୁ କାଟି ଫୋପାଡ଼ି ଦେବାକୁ ଧମକ ଦେଇଥିଲେ। ଦୁର୍ଘଟଣାଗ୍ରସ୍ତ ମହିଳା ଜଣକ ଗୁରୁତର ଥିଲେ ମଧ୍ୟ ଉକ୍ତ ବ୍ୟକ୍ତି ଜଣକ କିଛି ଶୁଣି ନଥିଲେ, କିନ୍ତୁ ପୋଲିସର ଧମକ ଦେଇ ଖସିଯିବାକୁ ସକ୍ଷମ ହୋଇଥିଲେ। ଗୁରୁତର ମହିଳା ଜଣଙ୍କୁ ଜଳେଶ୍ୱର ଜିକେ ଭେଟର ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ମୁଣ୍ଡ, ଗୋଡ଼ ଏବଂ ଛାତିରେ ଗଭୀର ଆଘାତ ଲାଗିଥିବାରୁ ଡାକ୍ତର ବାଲେଶ୍ୱର ରେଫର କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।